କିଛି ନାଇଁ, ଚୁପଚାପ ଥ। ଏ ଯିବେ ତାକର ତାକର। ବେଶୀ ହେବେ।
ବୁଢ଼ା ଡଙ୍ଗରରୁ ଉତରି ଯାଇଛନ୍ ହାତୀ, ଯେନ୍ଟାକି ଆମର୍ କୁଚିପାଲି, ଭିକ୍ଟୋରିଆ ସାଗର, ଆମର୍ ସାଲେପାଲି, ସୁକଲ ତେରମା ଇ ରାସ୍ତା ଦେଇକରି ହାତୀର ରାସ୍ତା ଏଇଟା। ଆଉ ଇମାନେ ପ୍ରତ୍ୟେକ ବର୍ଷ ଉତିରସନ୍, ଆଉ ଇ ବର୍ଷ ବି ହେନ୍ତା ଉତରିଛନ୍। ଲେକିନ୍ ଇ ବର୍ଷ ଦେଖବାର୍କେ ଆମର୍ କ୍ୟାମେରାରେ କଏଦ ହେଇଛେ, ଯେନ୍ଟା ଭିଜୁଆଲ୍ ଦେଖିପାରୁଥିବେ, 40ରୁ 42 ପଟ ହାତୀ ଅଛନ୍ ମାଇ ଛୁଆନୁ ନେଇକରି। ଆଉ ଯେନ୍ ଜାଗାକେ ଗଲେ ପୁରା ମାଡ଼ି ଦଲିକରି ଚକଟି ଦଉଛନ୍ ପୁରା। ରାସ୍ତା ବାଟ ଘାଟ ପୁରା ଧାନ ଡୁଲି ସବୁ ସମାନ ହେଇଯାଉଛେ। ଚାଷୀମାନଙ୍କର ବହୁତ କ୍ଷତି ହଉଛେ। ପୁରା ଖରି ମାନେ ଧାନ ଖରି ମାନେ ଯେନ୍ ଗଦେଇଛନ୍ ଖେତ ମାନକେ ସବୁ ମାଡ଼ି ଦଲିକରି ଇଏ କରି ଦଉଛନ୍। ଚାଷୀମାନେ ମୁଣେ ହାତ ଦଉଛନ୍। ଇଟା ହଉଛେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ସହେଲା ବ୍ଲକ ଆଣ୍ଡ ପଦମପୁର ବ୍ଲକ ମିଶାଗୁଲା ଅଛେ। ଆପଣମାନେ ଯଦି ବି ଆସିବେ ଆମର୍ ଇ ରୋଡ଼କେ, ମାନେ ବହୁତ ସତର୍କ ସେ ଆନା ଜାନା କରୁନ୍। ଆଉ କେନ୍ ରୋଡ଼ରୁ କେନ୍ ରୋଡ଼କେ ଯେ ମୁଇଁ ଆପଣମାନକେ ବତେଇଦେମି। ବର୍ତ୍ତମାନ ଇହାଦେ ଆମର୍ ଦେଖବାର୍କେ ମିଲିଛେ ଆଜିର ଘଟଣା, ନଭେମ୍ବର 27 ତାରିଖର ଘଟଣା। ଆମର୍ ଜ୍ଞାନ ଯେନ୍ଟାକି ବୁଢ଼ୀମାଲ ଟାଲ ଦୀପ୍ତିପୁର ନିକଟରେ ଯେଉଁ ଗାଁ ଅଛି ଜ୍ଞାନ, ସେ ଗାଁରେ ଦେଖବାର୍କେ ମିଲିଛେ ହାତୀ ଗୋଟେ ଘରକୁ ପୁରା ମାନେ ଚାରି କିନ୍ଦରୁ ଘେରେଇ ଦେଇକିରି ତାହାକୁ ଇଏ କରିଦେଇଥିଲେ। ଆଉ ବଣପଶୁ ବିଭାଗରୁ ଆସିକିରି 6 ଗାଡ଼ି ମାନେ 6 ଟିମ୍ ସେମାନେ ତାଙ୍କୁ ଉଦ୍ଧାର କଲେ ଆଉ ସେମାନକେ ମାନେ ବଞ୍ଚେଇକି ରଖିଲେ। ତ ଏଇଟା ଦେଖିପାରୁଥିବେ ଆମର ହାତୀମାନେ କେନ୍ତା କରୁଛନ୍। ଏଇ ରାସ୍ତାରେ ଆପଣମାନେ ଯଦି ଆସୁଛନ୍, ଜୀବନ ଉପରେ ବହୁତ ଖତରା ଅଛେ। ଆଉ ଆମର ଯେଉଁ ଗାଁ ମାନେ ରହିଛେ, ସବୁ ଗାଁରେ ତ ସନ୍ଧ୍ୟା ଟାଇମ୍ରେ ଚକିଦାର ଡାକି ଦେଇଛେ, ଆଉ ସନ୍ଧ୍ୟା ହେଲେ କିଏ ବି ନାଇଁ ବାହାରବାର୍ କେନ୍ସି ଆଡ଼େ। ଆଉ ଦୁଇ ରାତ ହେଲାନ ଲାଇନ୍ କାଟୁଛନ୍ ପୁରା, ଯେନ୍ତାକି ଯଦି ବି ପାଖେ ପାଖେ ଇଲେକ୍ଟ୍ରିକ୍ ଖମ୍ବ ମାନେ ଅଛେ, ଯଦି ହାତୀ ଧରେ ହେବେ ବୋଲେ ମରିଯିବେ ବୋଲିକରି ଲାଇନ୍ଟା କଟା ରହୁଛେ 2 ଦିନ ହେଲାନ। ଛୋଟ ଛୋଟ ଛୁଆମାନେ, ହାତୀ ଛୁଆମାନେ ବି ଅଛନ୍। ଆଉ ଯେନ୍ ଜାଗାକେ ପହଞ୍ଚିଲେ ପୁରା ମାଡ଼ି ଦଲି ଦଉଛନ୍ ପୁରା। ସହେଲା ରୋଡ଼ରେ ଯଦି କେନ୍ସି ବାଇକ୍ ମୋଟର ସାଇକେଲରେ ଯଦି ଆଉଛନ୍ କି ସାଇକେଲରେ ଆଉଛନ୍ କି ଫୋର୍ ହ୍ୱିଲରରେ ବି ଆଉଛନ୍, ଆପଣମାନେ ସତର୍କ ସେ ଆସୁନ୍। ସହେଲା ରୋଡ଼ରେ ଯେନ୍ଟାକି ଅଛେ ଆମର୍, ଆମେ ଯଦି ହିସାବ କର୍ମା ସହେଲାନୁ ପଦମପୁର ରୋଡ଼କେ, ତ ଆମର୍ ମଝାମଝି ଅଛେ ଘେଁସ ପେଟୁପାଲି, କୁଚିପାଲି, ଶନିମାଲ, ସାଲେପାଲି, ଜାମପାଲି, ବାଟତେରମା, ବରପଦର, କେଲେଣ୍ଡା, ମେଲଛାମୁଣ୍ଡା, ଦୀପ୍ତିପୁର। ଏଇ ରୋଡ଼ରେ ଯଦି ଆପଣମାନେ ଆସିବେ ବୋଲେ ପୁରା ଦେଖିକିରି ସତର୍କ ହେଇକରି ଯିବେ, ନହେଲେ ଜୀବନ ପ୍ରତି ବହୁତ ଇଏ ଅଛେ। ଆଉ ଆମର ଇଆଡ଼େ ଆଗକେ ରହିଛେ ଯେନ୍ଟାକି ଦୁବଲା ବାହାଲ, ସିଆଡ଼େ ବି ପୁରା ହାତୀର ଚଲାପଥ। ଆପଣମାନେ ଦେଖିପାରୁଥିବେ ଯେ ରୋଡ଼େ ପୁରା ସରକାର ବି ଲିଖି ଦେଇଛନ୍ ଯେ ହାତୀ ଚଲାପଥ ବୋଲି। ଆଉ ଯଦି ଆମେ ଏଇଟା ଆମର୍ ଭାଇମାନେ ଯେନ୍ମାନେ କି ଆମର୍ ଆଖର ପାଖର ଗାଁ ମାନେ ଯେନ୍ମାନେ କି ହାତୀର ଆକ୍ରାନ୍ତ ହେଇକରି ଭୁଗୁଛନ୍, ସେ ଭାଇମାନେ ଯଦି ଭିଡ଼ିଓ ଦେଖୁଛନ୍, ନିଶ୍ଚୟ ସେୟାର କରିବେ, ଯେନ୍ତାକି ସମସ୍ତେ ଜାଣିପାରିବେ। ଅଜଣା ବ୍ୟକ୍ତି ଯଦି ଏଇ ରୁଡ଼େ ଯଦି ଆସିବେ, ଯଦି ସେମାନଙ୍କର ଜୀବନ ଉପରେ କିଛି ନ ହବ ବୋଲି ମୋର୍ ଭାବନା। ତ ଠିକ୍ ଅଛେ, ଇହାଦେ ଆମର ବିଜେପୁର ରୋଡ଼ରୁ ଆମେ ହିସାବ କର୍ମା। ବିଜେପୁର ରୋଡ଼ରୁ ଯେନ୍ଟାକି ପୁଞ୍ଜିପଥର ରହିଛେ, ପୁଞ୍ଜିପଥରରୁ ଆମେ ଯଦି ଗଲା ଗୁଦେରପାଲି, ଗୁଦେରପାଲିରୁ ଆମର କୁଣ୍ଡାଖାଇ ଛକ, କୁଣ୍ଡାଖାଇ ଛକରୁ ଆମର ତେଲମହୁଲ, ଯେନ୍ଟାକି ରାଇଟ୍ ସାଇଡ଼୍କେ ରହିଯାଉଛେ ବେଲମୁଡ଼ା। ବେଲମୁଡ଼ା ଭିତରେ ଅନ୍ୟାନ୍ୟ ଗାଁ ମାନେ ଅଛେ, ସେ ଗାଁ ମାନେ ବି ହାତୀ ଲାଗି ବହୁତ ହଲଚଲ ହଉଛନ୍ ପୁରା। ବହୁତ ଗୁଡ଼ାଏ ଗାଁ ଅଛେ ବେଲମୁଡ଼ା ଭିତରେ। ଆଉ ଆମର ଇଆଡ଼େ ସିଧା ଆମେ ପଲାମା ବେଲେ ତେଲମହୁଲ, ତେଲମହୁଲନୁ ଆମର ରହେଲା କି ବୁଢ଼ୀମାଲ, ଜ୍ଞାନ, ଟାଲ, ଝୁନଗାପାଲି, ଏଇ ଗାଁ ମାନକେ ବହୁତ ହାତୀର ଆକ୍ରାନ୍ତ। ଏଇ ରୁଡ଼େ ଯଦି ଆପଣମାନେ ଯିବେ ବେଲେ ବହୁତ ସତର୍କ ସେ ଯାଉନ୍। ଆଉ ଇହାଦେ ବର୍ତ୍ତମାନ 2 ଦିନ ହେଲା, 2 ରାତ ହେଲା ଲାଇନ୍ଟା କଟା ରହୁଛେ ଘେଁସ ଗ୍ରିଡ୍ ଆଉ ଆମର ମେଲଛାମୁଡ଼ା ଗ୍ରିଡ୍। ଯେନ୍ ବି ଆମର୍ ଇଲେକ୍ଟ୍ରିର ଆଜ୍ଞା ମାନେ ଅଛନ୍, ସେମାନେ ଗାଁ ଗାଁ ଚକିଦାର ମାନକେ ଇନଫର୍ମେସନ୍ ଦେଇଛନ୍, ସେ ଡାକି ଦେଇଛନ୍ ଯେ ସବୁ ଗାଁରେ ଲାଇନ୍ କଟୁଛେ, ଆପଣମାନେ ଜାନିଥିବେ ବି। ଆଉ ଏଇଟା ଆମର୍ ପାଖର ଭାଇମାନଙ୍କର ଲାଗି ଫୁଲ୍ ସଚେତନ ହେବାର ଜରୁରୀ ଏ। ଆଉ ସନ୍ଧ୍ୟା ବେଲ୍ ବୁଲଲେ ଛୁଆ ପୁତା ବବା ବଡ଼ି ଯେତେ ବି ଅଛନ୍ ମାନେ ବାହାରକେ ଭଟାନୁ ଯେନ୍ ମାନେ ବି ଆସିବେ, ବଢ଼େପୁର ଫେରି ଆସିବେ। ହାତୀରୁ ଆକ୍ରାନ୍ତ ଠାନୁ ଆମେ ବଞ୍ଚିକି ରହେମା। ଆଉ ଦେଖିପାରୁଥିବେ ମାନେ ଧାନ ଚଉଲ ତ ସବୁ ଯାହା ନସ୍କାନ ହଉଛେ ହଉଛେ, ଜୀବନ ଯଦି ଗଲା ବେଲେ ବହୁତ ପୁରା ବାଧିକର। ଆଉ ଇ ହାତୀ କେନ୍ତା କରି ମାନେ ଯଦି ବି ବନପଶୁ ବିଭାଗ ଯଦି ବି ମାନେ ସଚେତନ ନାଇଁ ହେବାର୍ ତେ, ଆଜ୍ଞା ମାନେ ନାଇଁ ଜାନବାର୍ ତେ, ତାଙ୍କୁ ଖବର କରିକିରି ଇଟା ପହଞ୍ଚେଇକିରି ତାଙ୍କୁ ଖେଦବାର୍ ଉପାୟ ମାନେ କରାଯାଉ। ଆଉ ଦେଖିପାରୁଥିବେ ପୁରା ଧାନ ଖରି ମାନେ କେତେ ନସ୍କାନ ହଉଛେ ପୁରା ସବୁ। ଆଉ ଆମର ଇ ହାତୀମାନେ ସିଦ୍ରା, ବିରଜାମ, ବଣେଇପାଲି, ଘେଁସ, ଏଇଟା ଆମର ଯେତେ ବି ଗାଁ ରହିଛେ, ଆମର ବୈଦେଶପାଲି, ବାହ୍ମଣୀ ପଠାର, ଡୁମେରପାଲି, ବାଲିପଟା, ଆମର କମଲପଦର, ଇ ଗାଁ ମାନକେ ମାନେ ହଲଚଲ କରି ଦଉଛନ୍ ପୁରା, ଯେନ୍ଟାକି ପୁରା ସନ୍ଧ୍ୟା ହେଲେ ଲୋକ୍ ପୁରା ଡରି ଯାଉଛନ୍ ପୁରା, କେନ୍ତେ ରହେମୁ ବୋଲି। ବେଲମୁଡ଼ା, ବାନ୍ଦେନବାହାଲ, ପନରିପେନ୍, ଅନ୍ୟାନ୍ୟ ଯେତେ ବି ଗାଁ ଅଛନ୍, ମାନେ ସବୁ ଯେତେ ବି ଗାଁ ଧରଲି, ଇ ସବୁ ଗାଁରେ ମାନେ ଆଜ୍ଞା ମାନେ ଭାଇମାନେ ପୁରା ସମସ୍ତେ ମାନେ ଡରି ଯାଉଛନ୍ ପୁରା। ଆଉ ପଟେ ଅଧେ ହାତୀ ନେ ସେ ମାଇ ଛୁଆନୁ ତାଙ୍କର 40-42 ପଟ ହାତୀ ରହିଛେ। ଯେନ୍ ଏରିଆ ଗଲେ ପୁରା ମାରି ଦଲି ଚକଟି ଦଉଛନ୍ ପୁରା। ଦେଖିପାରୁଥିବେ ଆମର କ୍ୟାମେରାରେ କଏଦ ହେଇଛେ ଭିଜୁଆଲ ପୁରା। ଆପଣମାନେ ଯେନ୍ କହିଲି, ଯେନ୍ ଯେନ୍ ଗାଁର ବି ଭାଇମାନେ ରହିଛନ୍, ଯଦି ଭିଡ଼ିଓ ଯଦି ବି ଉଠଉଛନ୍ ବେଲେ ଆମକେ ପଠାବାର୍କେ ଚେଷ୍ଟା କରୁନ୍, ଯେନ୍ତାକି ଆମେ ସୂଚନା ଦେମା ଆଉ ସମସ୍ତେ ସୁରକ୍ଷିତ ରହିବେ। ଆଉ ଇ ହାତୀଟା ତାର୍ ମାନେ ଯଦି ଯେନ୍କେ ପହଞ୍ଚିଲେ ମାନେ ଜୀବନ ଯିବାର ଉପରେ ଅଛେ, ଯେନ୍ଟାକି ଜାନିପାରିଥିବେ ଗାଁରେ ଆଜି ବର୍ତ୍ତମାନ ଆଜିର ଡେଟ୍ରେ ପୁରା ଗୋଟେ ଘରକେ ପୁରା ଘେରେଇ ଦେଇଥିଲେ। ବଣ ପଶୁ ବିଭାଗ ବାଲେ ଆସିକିରି ତାଙ୍କୁ ଉଦ୍ଧାର କରିଛନ୍। ଆଉ ସେ ଯେନ୍ ଜାଗାକେ ପହଞ୍ଚୁଛନ୍ ପୁରା ବହୁତ ପୁରା ଡେଞ୍ଜର ହେଇଯାଉଛେ ପୁରା। ମାନେ ଦେଖିପାରୁଥିବେ ଧାନ ମାନେ ଏତ୍କି ନସ୍କାନ ହଉଛେ, ପୁରା ଗୋଟେ ଏରିଆ ପୁରା ଟୋଟାଲ ପୁରା ଏତ୍କି ଯଦି ମାରଲେ ମାନେ କାଣା ହେବା ଦେଖୁନ୍ ଭାବୁନ୍। ତ ଇଟା ରହିଥିଲା ଆମର୍ ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଇଁ ଆପଣମାନକେ ସୂଚନା ଦଉଥିଲି। ଆଉ ଯଦି ମାନେ କିଛି ଜାନବାର୍କେ ଚାହୁଁଛନ୍ ବେଲେ ଆମର୍ ସାଙ୍ଗେ ବନିକି ରହୁନ୍, ଆମେ ଆଉ କିଛିଟା ଭିଡ଼ିଓ ନେଇକରି ଆସ୍ମୁ। ଯଦି ଆମର୍ ଇ ଭିତରେ ଯଦି କିଛି ଆକ୍ରାନ୍ତ ହେଲା ବେଲେ ଆପଣମାନେ ବହୁତ ସତର୍କ ଭାବେ ରହୁନ୍। ସନ୍ଧ୍ୟା ଟାଇମ୍ରେ ଘରୁ କାହିଁ ନାଇଁ ବାହାରୁନ୍। ମା, ଭଉଣୀ, ଭାଇ, ଆଜ୍ଞା ମାନେ ଯାହା ବି ଅଛନ୍, ବେଲ୍ ବୁଡ଼ୁନ୍ ସାର୍ ଭଣ୍ଟା ଆଡ଼ୁ ପଲେଇ ଆସୁନ୍ ଆଉ ପୁରା ସୁରକ୍ଷିତ ଭାବରେ ରହୁନ୍। ସେମାନେ ଯେକୌଣସି ମୁହୂର୍ତ୍ତ ବି ଯେନ୍ ଗାଁକେ ପହଞ୍ଚିକରି କିଛି ବି କରିପାରନ୍ ଆମର୍ ପାଖର ପାଖର ଗାଁକେ। ଏଇଟା ଥିଲା ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ସହେଲା ବ୍ଲକ ଆଣ୍ଡ ପଦମପୁର ବ୍ଲକର ମଝିର ଘଟଣା ଥିଲା। ଭିଜୁଆଲ ପୁରା ଦେଖିପାରୁଥିବେ, କ୍ୟାମେରାରେ କଏଦ ହେଇଛେ ପୁରା, ଯେନ୍ଟାକି ଆପଣମାନଙ୍କର ଲାଗି ପୁରା ବହୁତ ଭାବେ। ଆଉ ଯେନ୍ ଆଜ୍ଞା ମାନେ ବି ଯଦି ଖେତ ମାନକେ ଧାନ ଖରି ଖୁରା ରଖିଛନ୍, ଦିନ ବେଲିଆ ଯାଇକରି ତାକେ ଉଠେଇକରି ଆନବାର ଚେଷ୍ଟା କରୁନ୍, ନହେଲେ ଆଉ କ୍ଷତି ହେବାର ଚାନ୍ସ ଅଛେ। ଯେନ୍ଟାକି ଆମର ତେଲମହୁଲରେ ଅଛନ୍ ଗନ୍ତିଆ ଆଜ୍ଞା, ଜମିଦାର ଆଜ୍ଞା, ତାଙ୍କର ବହୁତ ନସ୍କାନ ହେଇଛେ, ଆମକୁ କିଛି ସୂଚନା ମିଲିଛେ। ଆଉ ବର୍ତ୍ତମାନ ଇହାଦେର ଟାଇମ୍, ଇହାଦେର ଡେଟ୍ରେ ବର୍ତ୍ତମାନ ହାତୀ ଅଛନ୍ ବୋଲି ଜଣା ପଡ଼ୁଛନ୍ ଯେ ଆମର ଦୀପ୍ତିପୁର ଝୁନକାପାଲି ସାଇଡ଼୍ରେ। ଆଉ ସେମାନେ ଧୀରେ ଧୀରେ କରି ରାସ୍ତାଟା ତାଙ୍କର କେନ୍ ଆଡ଼େ ଯିବେ କାଣା ସେମାନେ କ୍ରସିଂ ଚାଲିଛେ। ସେ ଯେନ୍ ଆଡ଼େ ବି ଯେତେବେଲେ ଯାଇପାରନ୍, ଯେନ୍ ଆଡ଼ୁ ବେଶୀ ଲୋକ୍ ଯଦି ସିଆଡ଼େ ହୁରକାଲେ ତ ସିଆଡ଼େ ପଲଉଛନ୍, ସିଆଡ଼େ ହୁରକାଲେ ତ ସିଆଡ଼େ ପଲଉଛନ୍। ତ ଦେଖିପାରୁଥିବେ ଆପଣମାନେ। ଆଉ ଯେନ୍ ଭାଇମାନେ ବି ଆମର ଏଇ ପାଖର ପାଖର ଗାଁର ଭାଇମାନେ ଦେଖୁଛନ୍, ମୁଇଁ ଯେନ୍ ଯେନ୍ ଗାଁ ମାନେ କହିଲି, ତ ଭାଇମାନେ ଆମକେ ଭିଡ଼ିଓ ପଠାବାରେ ଚେଷ୍ଟା କରୁନ୍। ମୁଇଁ ଡିସ୍କ୍ରିପ୍ସନ୍ରେ ମୁଇଁ ମୋର୍ ଫୋନ୍ ନମ୍ବରଟା ଦେଇ ଦେଇଛେଁ, ହ୍ୱାଟ୍ସଅପ୍ ନମ୍ବରଟା, ତ ଭିଡ଼ିଓ ପଠାଇ ପାରବେ। ତ ଠିକ୍ ଅଛେ ଆଜ୍ଞା ମାନେ, ରହିଲି, ଜୁହାର, ବହୁତ ସୁରକ୍ଷିତ ହିସାବରେ।
କିଛି ନାଇଁ, ଚୁପଚାପ ଥ। ଏ ଯିବେ ତାକର ତାକର। ବେଶୀ ହେବେ। ଯାଇ ତାକ। ଏଇ ମାକୁ ଫୋନ କର ହୋ, ମାନେ ଆଉଛନ୍ କାଇଁ ଇଆଡୁ?